ଗିରଫ ହେଲେ ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ। ଏହି ମାମଲାରେ 7 ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ।
କରିବା ଲାଗି ତାର କିଛି ଡେଟା ଦରକାର।
ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।
କିଛି ଡିସକ୍ଲୋଜ କରିନାହାନ୍ତି, ଆମେ ତ ଶୁଣିନାହିଁ ସେଟା।
7 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ଦେଇଛନ୍ତି ଏସ୍ପି। ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣ ଏହି ସମୟର ଭିଡିଓକୁ ଭାଇରାଲ କରିଥିଲେ।
ଆଉ ଦୁଇ ଲୋକଙ୍କୁ ଆମେ ସର୍ଚ୍ଚ ଟିମ୍ ଫର୍ମ କରିଛୁ। କେସ୍ରେ ମଧ୍ୟ ଆମେ ଯେମାନେ ଏ ଭିଡ଼ିଓକୁ ସର୍କୁଲେଟ୍ କରିଥିଲେ, ଆପଣ ଶୁଣିଲେ ଯେ ହେଇଛି ମାନେ କ୍ଲେମ୍ କରିବା ଲାଗି ତାର କିଛି ଡେଟା ଦରକାର।
ତେବେ ପୂର୍ବରୁ ପୋଲିସ ହେଫାଜତରେ ଥିବା ବସ୍ ଡ୍ରାଇଭରଙ୍କ ଏହି ମାମଲାରେ ସମ୍ପୃକ୍ତି ନଥିବା ସୂଚନା ଦେଇଛନ୍ତି ଏସ୍ପି। ଗତ 14 ତାରିଖରେ ପୀଡ଼ିତା ଜଣକ ସାଙ୍ଗରେ ଭବାନୀପାଟଣାରୁ ଲିଫ୍ଟ ଯୋଗେ ଆସୁଥିବା ବେଳେ ଜାରିଙ୍ଗ ଜଙ୍ଗଲ ନିକଟରେ ଗାଡ଼ିକୁ ଅଟକାଇ କିଛି 4 ଜଣ ଦୁର୍ବୃତ୍ତ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରିଥିଲେ।
ଆପଣ ଶୁଣିଲେ ଯେ ହେଇଛି ମାନେ କ୍ଲେମ୍ କରିବା ଲାଗି ତାର କିଛି ଡେଟା ଦରକାର।
ଆଉ ଏ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଗତ 22 ତାରିଖରେ ପୀଡ଼ିତା ଜୁନାଗଡ଼ ଥାନାରେ ଏତଲା ଦେବା ପରେ ଏସ୍ପି 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲେ।
କିଛି ଡିସକ୍ଲୋଜ କରିନାହାନ୍ତି, ଆମେ ତ ଶୁଣି। Three other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ 7। ଯୋଉ ଗ୍ୟାଙ୍ଗ ରେପ୍ରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ ଦୁଇ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଆଉ ଦୁଇ ଲୋକ, ଆଜ୍ ପର୍ ରିଟର୍ନ ରିପୋର୍ଟ, ଆଉ ଦୁଇ ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସର୍ଚ୍ଚ ଟିମ୍ସକୁ ଆମେ ଫର୍ମ କରିଛୁ। ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ସେମାନଙ୍କୁ ଏବେ ଆମେ ତିନିଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ ଆଉ ଫରୱାର୍ଡ କରାଯିବ।
ତେବେ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଘଟଣାକୁ 11 ଦିନ ପୂରିଥିବା ବେଳେ 7 ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। କେଉଁଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚିଥିଲା, 7 ଜଣଙ୍କର କ'ଣ ସମ୍ପୃକ୍ତି ରହିଛି ଏ ଘଟଣାକୁ ନେଇ? ଇଙ୍ଗିତ, ଶୁଣିପାରୁଛନ୍ତି?
ଦେଖନ୍ତୁ ଅପୂର୍ବ, ଏଇଟା ଗୋଟେ ଯେତେ ଲୋମହର୍ଷଣକାରୀ ସେତେ ସେନ୍ସେସନାଲ ଘଟଣା ଥିଲା ଏଟା। ଯେହେତୁ ଗୃହମନ୍ତ୍ରୀଙ୍କର ନିଜର କନଷ୍ଟିଚୁଏନ୍ସିରେ ଏଇ ଘଟଣା ଘଟିଥିଲା, ପୋଲିସ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଥିଲା। କଳାହାଣ୍ଡି ଏସ୍ପି ଦୀର୍ଘ 4 ଦିନ ଧରିକି ତିନିଟି ଟିମ୍ ଗଠନ କରିଥିଲେ, ସାଇଣ୍ଟିଫିକ ଦଳକୁ ସାମିଲ କରିଥିଲେ, ଫୋରେନ୍ସିକ ଟିମ୍କୁ ଏଥିରେ ସାମିଲ କରାଯାଇଥିଲା, ବିଭିନ୍ନ ଗାଁକୁ ଯାଇଥିଲେ ଏବଂ ସେମାନେ ଇଏ କରିକି ଆଜି ଏସ୍ପି ନିଜେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି, ଯୋଉ ଜାଗାରେ କି 7 ଜଣଙ୍କର ଇନଭଲଭମେଣ୍ଟ ହେଇଛି। 4 ଜଣ ବଳାତ୍କାର ଘଟଣାରେ ଇନଭଲ୍ଭ ଥିଲେ, ଯୋଉ ଭିତରେ ଗୋଟେ ନାବାଳକ ରହିଛି ଏବଂ 3 ଜଣ IT ଆକ୍ଟରେ ଗିରଫ ହେଇଛନ୍ତି, ଯୋଉମାନେ କି ଏଇ ସମୟର ଯୋଉ ଭିଡିଓଟାକୁ ସୁଟ୍ କରି ସେମାନେ ଭାଇରାଲ କରିଥିଲେ, ସେଥିପାଇଁ 3 ଜଣ ଆରେଷ୍ଟ ହେଇଛି। ସମୁଦାୟ 7 ଜଣଙ୍କୁ ପୋଲିସ ଆଜି ଗିରଫ କରିଛି ଏବଂ ଯେହେତୁ ଏଇଟା ଅଣ୍ଡର ପ୍ରୋସେସ ଅଛି, ତଦନ୍ତର ଅଣ୍ଡର ପ୍ରୋସେସ ଅଛି, ଆଗରୁ ମଧ୍ୟ ଆଉ କିଛି ଜଣ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ଅପୂର୍ବ।
ତେବେ ଇଙ୍ଗିତ, ଯେଉଁ ଡ୍ରାଇଭରଙ୍କୁ ସନ୍ଦେହରେ ଅଟକ ରଖାଯାଇଥିଲା, ତାଙ୍କୁ ହେଫାଜତରେ ରଖାଯାଇଥିଲା, ସେ ସମ୍ପର୍କରେ ଏସ୍ପି କ'ଣ କହିଛନ୍ତି? ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଘଟଣା ସହିତ?
ଦେଖନ୍ତୁ ଅପୂର୍ବ, ଯୋଉ ପୀଡ଼ିତା ଅଛନ୍ତି ସେ ପୀଡ଼ିତା ଜୁନାଗଡ଼ର ଗୋଟେ ପ୍ରାଇଭେଟ ଏଏନ୍ଏମ୍ ଯୋଉ ସ୍କୁଲ ଅଛି ସେଥିରେ ସେ ଏଏନ୍ଏମ୍ କରୁଥିଲେ ଏବଂ ସେ ରେଗୁଲାରଲି ତାଙ୍କର ଗାଁରୁ ଜୁନାଗଡ଼କୁ ସେ ଯିବା ଆସିବା କରୁଥିଲେ ଏବଂ ଯୋଉ ଗାଡ଼ିରେ, ଯୋଉ ବସ୍ରେ ସେ ରେଗୁଲାରଲି ଯିବା ଆସିବା କରୁଥିଲେ, ସେଇ ବସ୍ର ଡ୍ରାଇଭର ହେଉଛନ୍ତି ଲଲିନ୍ଦ୍ର ଶବର ଏବଂ ସେ ଯେହେତୁ ସେ ରେଗୁଲାରଲି ସେ ବସ୍ରେ ଯାଆସ କରୁଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଚିହ୍ନା ପରିଚୟ ବି ଥିଲା। ସେଦିନ ସେ କିଛି ମେଡିକାଲ କାମ ପାଇଁ ଯାଇଥିଲେ ଭବାନୀପାଟଣା ଏବଂ ତାଙ୍କ ଗାଁର ଯୋଉ ବସ୍ ଅଛି ସେ ବସ୍ ଫେଲ୍ ହେଇଯାଇଥିଲେ। ସେତିବେଳକୁ ଲଳିନୀଧର ଯିଏ ଅଛନ୍ତି ସେ ବସ୍ର ଡ୍ରାଇଭର, ସେ ମୋଟର ସାଇକେଲରେ ଫେରୁଥିଲେ ଏବଂ ତାଙ୍କୁ ଲିଫ୍ଟ ମାଗିକି ଯେତେବେଳେ ସେ ଜୁନାଗଡ଼କୁ ଆସୁଥିଲେ, ସେତେବେଳକୁ ପାଖାପାଖି ବନମାଳୀପୁର ଛକ ପାଖରେ କିଛି ଯୁବକ ସେ ମୋଟର ସାଇକେଲଟାକୁ ଅଟକେଇଥିଲେ ଏବଂ ସେମାନେ ସେମାନଙ୍କୁ ଭୟଭୀତ କରିକି ଜଙ୍ଗଲକୁ ନେଇଯାଇଥିଲେ ଏବଂ ଜଙ୍ଗଲରେ 4 ଜଣ, ଜଣେ ନାବାଳକ ସମେତ 4 ଜଣ ବଳାତ୍କାର କରିଥିବା ବେଳକୁ 3 ଜଣ ଭିଡିଓ ସୁଟ୍ କରି ତାକୁ ଭାଇରାଲ କରିଛନ୍ତି।
ଏବଂ ଏ ଘଟଣାରେ କଳାହାଣ୍ଡି ପୋଲିସ 7 ଜଣଙ୍କୁ ଗିରଫ କରିଛି।
4 ଜଣଙ୍କ ବିରୁଦ୍ଧରେ
ତା ସହିତ ଯେଉଁ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ହେଫାଜତକୁ ନେଇଥିଲା, ତାଙ୍କର ଏ ମାମଲାରେ କୌଣସି ସମ୍ପୃକ୍ତି ନାହିଁ ବୋଲି କଳାହାଣ୍ଡି ଏସ୍ପି ନିଜେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଆମ ପ୍ରତିନିଧି, ଯିଏ କି ପୁରା ଅପଡେଟ୍ ଦେଉଥିଲେ।